ନମସ୍କାର। ଆଜି ଫୁଲକୋବିର ଗୋଟେ ମୁଁ ରେସିପି ବନେଇବି। କିନ୍ତୁ ସତ କହୁଛି, ଫୁଲକୋବି ଖାଇ ଖାଇ ମୋର ଆଉ ଠୋପେ ବି ଇଚ୍ଛା ନଥିଲା ଫୁଲକୋବି ଘରକୁ ଆଣନ୍ତୁ ବୋଲିକି। ଯେତେବେଳେ ଘରକୁ ଆଣି ସାରିଛନ୍ତି, ତାକୁ ତ ଗୋଟେ କିଛି କରିବାକୁ ପଡ଼ିବ ନା। ସେଥିପାଇଁ ମୁଁ ବସିକି ଭାବୁଥିଲି କ'ଣ କରିବି। ତାପରେ ଭାବିଲି ପରଟା କରିବି। ଆଳୁର ପୁର ଦେଇକି ପରଟା କରିଛି, ବନ୍ଧାକୋବି ପୁର ଦେଇକି ବି ପରଟା କରିଛି, କିନ୍ତୁ ଫୁଲକୋବି ପୁର ଦେଇକି କେବେ ବି ମୁଁ ପରଟା କରିନଥିଲି। ଭାବିଲି ଦେଖି ଆଜି ଗୋଟେ ତାହେଲେ ନୂଆ ଆଇଟମ୍ ବନେଇବା। ଆଉ ଏହା ଭାବିକି ମୁଁ ଫୁଲକୋବିକି କାଟିନେଲି ଆଉ ତାକୁ କଢ଼ାରେ କିନା ମାଟି କଢ଼ାରେ ଲୁଣ ହଳଦୀ ଦେଇକି ଟିକେ ହାଲକା ସେ ସିଝେଇ ଆଣିଲି। ବେଶୀ ସିଝେଇଲେ ତାହା ଭଲ ଲାଗିବ ନାହିଁ, ସେଥିପାଇଁ ମୁଁ ହାଲକା ସେ ସିଝିଗଲା ପରେ ତାକୁ ମୁଁ ବାହାର କରିଦେଲି। ସେ କୋବି ଗୁଡ଼ିକ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। କୋବି ଥଣ୍ଡା ହେଲା ପରେ ମୁଁ ତାକୁ ଏଇ କୁରା ସାହାଯ୍ୟରେ କୁରି ନେଲି। କୋବି ଗୁଡ଼ିକ କୁରି ସାରିଲା ପରେ ସତରେ କେତେ ସୁନ୍ଦର ଦେଖାଯାଉଥିଲା। ମୁଁ ଭାବିଲି ଏତେ ବଢ଼ିଆ ଗୋଟେ ଆଇଟମ୍ ହବ। ଦେଖନ୍ତୁ, ଏହିପରି ଭାବେ ସବୁ କୋବିକି ମୁଁ କୁରି ନେଲି। କୋବି ଗୁଡ଼ିକ କୁରିବା ପାଇଁ ବହୁତ ସହଜ ଲାଗୁଥିଲା, କାହିଁକି ନା ତାହା ତ ସିଝି ଯାଇଥିଲା ନା, ସେଥିପାଇଁ ଭଲସେ କୁରି ହେଉଥିଲା। ଏହିପରି ଭାବେ ସବୁ କୋବି ଗୁଡ଼ିକୁ ମୁଁ କୁରି ନେଲି। ଯେହେତୁ ଏଗୁଡ଼ିକୁ ମୁଁ ପାଣି ଦେଇକି ସିଝେଇଥିଲି, ଏ କୋବିରେ ପାଣି ଅଂଶ ରହିଛି, ତେଣୁ ତାକୁ କ'ଣ କଲି ନା ଗୋଟେ ସଫା କପଡ଼ାରେ ତାକୁ ସବୁ ଦେଇ ଦେଇକି ତାକୁ ଏମିତି ମୁଁ ଚୁପୁଡ଼ି ନେଲି, କାହିଁକିନା ସେଥିରେ ତ ବହୁତ ପାଣି ବାହାରିବ। ଯଦି ଏଗୁଡ଼ିକୁ ମୁଁ ପରଟା ଭିତରେ ଦିଏ, ତାହେଲେ ପରଟା ଗୁଡ଼ିକ ଭଲସେ ବେଲି ବି ପାରିବିନି ଆଉ ତାହା ଛିଣ୍ଡିଯିବ। ସେଥିପାଇଁ ମୁଁ ତାକୁ କ'ଣ କଲି ନା ଏମିତି କପଡ଼ାରେ କି ଗୁଡ଼େଇ ଦେଲି। ଗୁଡ଼େଇ ସାରିଲା ପରେ ତାକୁ ଏମିତି ଚୁପୁଡ଼ି ନେଲି। ଦେଖନ୍ତୁ, କୋବିରୁ କେମିତି ପାଣି ବାହାରୁଛି। ଏମିତି ଚୁପୁଡ଼ିକି ମୁଁ ସେଥିରେ ସବୁ ପାଣି ବାହାର କରିଦେଲି। ତାପରେ ସେ କୋବି ଗୁଡ଼ିକୁ ଗୋଟେ ଜାଗାରେ ରଖିନେଲି। ସେଥିରେ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଗୋଟା ଜିରା, ଏମିତି ମସଲା ସବୁ ମୁଁ ପକେଇଦେଲି। ଆପଣ ଚାହିଁଲେ ସେଥିରେ ଗରମ ମସଲା ନହେଲେ ଚିକେନ ମସଲା, ଯେକୌଣସି ମସଲା ପକେଇ ପାରିବେ। ମୁଁ କିନ୍ତୁ ସେମିତି କିଛି ମସଲା ଦେଇନଥିଲି। ମୁଁ ଖାଲି ଗୋଲମରିଚ, ଜିରା, ଲଙ୍କା, ପିଆଜ, ଧନିଆ ପତ୍ର ଏମିତି ହିଁ ଦେଇଥିଲି। କିନ୍ତୁ ସେସବୁକୁ ଯେତେବେଳେ ମୁଁ କୋବିରେ ଗୋଳେଇ ସାରିଥିଲି, ତାର ଗୋଟେ କେଡ଼େ ସୁନ୍ଦର ବାସ୍ନା ଆସୁଥିଲା। ଆଗରୁ ତ ମୁଁ ଅଟା ଗୁଲି କରିକି ରଖିଥିଲି, ଏବେ ଅଟାକୁ ମୁଁ ରୁଟି ଭଳିଆ ବେଲି ନେଲି। ଗୁଲି ଉପରେ ମୁଁ କିଛି ଧନିଆ ପତ୍ର ଆଉ କଳା ଜିରା ଦେଲି, କାହିଁକି ନା କଳା ଜିରାର ତ ବାସ୍ନା ତ ବଢ଼ିଆ ସୁନ୍ଦର ଆସେ ନିମକିରେ। ସାଧାରଣତଃ ନିମକି ଆଉ ସିଙ୍ଗଡ଼ାରେ ବି ପଡ଼ିଥାଏ, ଏସବୁରେ ପଡ଼ିଥାଏ। ଏସବୁ କଳା ଜିରାର ଗୋଟେ ବଢ଼ିଆ ବାସ୍ନା ଆସେ। ଭାବିଲି ପରଟାରେ ବି ମୁଁ ତ ଘିଅ ଦେଇକି କରିବି, ତାର ବି ଗୋଟେ ବଢ଼ିଆ ବାସ୍ନା ଆସିବ। ସେଥିପାଇଁ ମୁଁ ଏମିତି ବେଲି ଦେଇକି ତାକୁ ଓଲଟେଇ ନେଲି। ଓଲଟେଇ ନେଇ ସାରିଲା ପରେ ମୁଁ ଏଇ ପୁରକୁ ରୁଟି ଉପରେ ଦେଇ ତାକୁ ତିନି କୋଣିଆ ଭାବେ ଏମିତି ତ୍ରିଭୁଜ ଭାବରେ ଏମିତି ତାକୁ ସଜେଇ ନେଲି। ସଜେଇ ସାରିଲା ପରେ ମୁଁ ତାକୁ ଯେତେବେଳେ ତିନି କୋଣିଆ ଏମିତି ତାକୁ ମୋଡ଼ି ନେଲି, ତାର ଯେଉଁ ତଳ ବେଲିଥିଲି କଳା ଜିରା ଆଉ ଧନିଆ ପତ୍ର ଦେଇକି, ସେଇଟା ଏମିତି ଉପରକୁ ରହିଲା। ଯେ ପଟଟାରେ ମୁଁ ପୁର ଦେଇଛି, ସେପଟରେ ମୁଁ ଧନିଆ ପତ୍ର କି କଳା ଜିରା କିଛି ବି ଦେଇନାହିଁ। ସେପଟଟା ପୁରା ଖାଲି ଅଛି। ତା ଉପରେ ଅଳ୍ପ ଅଟା ଦେଇକି ମୁଁ ଏମିତି ବେଲି ନେଲି। ଦେଖନ୍ତୁ, କଳା ଜିରା ଆଉ ଧନିଆ ପତ୍ର ପଡ଼ିଛି, ସେଥିପାଇଁ ପରଟାଟି କେତେ ସୁନ୍ଦର ଦେଖାଯାଉଛି। ଖାଲି ଦେଖାଯାଉନି ସତରେ, କିନ୍ତୁ ଏଇ ପରଟାଟି ଖାଇବା ପାଇଁ ବହୁତ ଟେଷ୍ଟି ଥିଲା। ଫୁଲକୋବି ସରିବା ଆଗରୁ ନିହାତି ଆପଣ ଥରେ ଏମିତି ଫୁଲକୋବିରେ ପରଟା ବନେଇକିରି ଖାଆନ୍ତୁ, ବହୁତ ଭଲ ଲାଗିବ। ବଜାରରୁ ଆମେ କେତେ କ'ଣ କିଣିକି ଖାଉ, କିନ୍ତୁ ବଜାରରୁ ଖାଉଥିବା ଜିନିଷ ଆଉ ସେସବୁ ଯେଉଁ ପୋଡ଼ା ତେଲରେ ତିଆରି କରନ୍ତି, ସେଗୁଡ଼ାକ ଦେହ ପାଇଁ ବହୁତ ହାନିକାରକ। ହେଲେ ବି ଆମେ ସେସବୁକୁ ଖାଉ, କାହିଁକି ନା ପାଟିକୁ ବହୁତ ସ୍ୱାଦ ଲାଗିଥାଏ। ମୁଁ ଭାବିଲି ଘରେ ଅଟାରେ କାହିଁକି ପ୍ରସ୍ତୁତ କରିବିନି, ତେଣୁ ମୁଁ ଅଟାରେ ଏଇଭଳି ଭାବେ ପ୍ରସ୍ତୁତ କରିନେଲି। ମୁଁ ଏମିତି ସବୁଗୁଡ଼ିକ ପରଟା ବେଲି ନେଲି। ପରଟା ଗୁଡ଼ିକ କେଡ଼େ ସୁନ୍ଦର ଦେଖାଯାଉନି? ମୋତେ ତ ବହୁତ ସୁନ୍ଦର ଲାଗୁଛି। ସବୁଗୁଡ଼ିକ ବେଲି ସାରିଲା ପରେ ତାପରେ ମୁଁ ଯାଇକି ସେକିଲି। ପରଟାଟି ହେବା ପାଇଁ ବେଶୀ ସମୟ ଲାଗିଲାନି, କମ୍ ସମୟରେ ହେଇଗଲା। ମୁଁ ଏଥିରେ ରିଫାଇନ୍ ଦେଇକି କରିଛି, ଆପଣ ଚାହିଁଲେ ଘିଅ ଦେଇକି କରିପାରିବେ। ମଇଦାରେ ବି ଏମିତି ହେଇପାରିବ, କିନ୍ତୁ ଯେହେତୁ ମୁଁ ମଇଦା ଖାଇବାକୁ ବେଶୀ ଭଲ ପାଏନି, ସେଥିପାଇଁ ମୁଁ ଅଟାରେ ପ୍ରସ୍ତୁତ କରୁଛି। ପିଲାମାନେ କିନ୍ତୁ ଏହାକୁ ଖାଇବା ପାଇଁ ବହୁତ ଭଲ ପାଇବେ, କାହିଁକି ନା ଏହା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ସେଥିପାଇଁ ପିଲାମାନେ ତ ଖୁସିରେ ଗୋଟେ ଗୋଟେ କରିକି ନେଇକି ସବୁ ଖାଇଦେବେ। ମୁଁ ୟାକୁ କମ୍ ତେଲରେ କରିଛି, କାହିଁକି ନା ତେଲ ଖାଇବା ପାଇଁ ତ ବହୁତ ଏବେ ଖରାପ ଦେହ ପାଇଁ। ତେଣୁ କମ୍ କମ୍ ତେଲ ଦେଇକି କରିଛି। ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏହିପରି ଭାବେ ମୋର ଭିଡ଼ିଓ ଆପଣ ଦେଖୁଥାନ୍ତୁ। ମୁଁ ଆପଣଙ୍କ ପାଇଁ ଆଉ ନୂଆ ନୂଆ ଭିଡ଼ିଓ ମଧ୍ୟ ନେଇକି ଆସିବି। ରହୁଛି, ଧନ୍ୟବାଦ।